ସେପଟକୁ ଯିବା। ସେଇଟା ଉଠେଇବା, ଯୋଉ ନାଚୁଛନ୍ତି।
ଚଷା ଭାଇରେ, ଚଷା ଭାଇରେ, ତୁ ଆମ ଜୀବନ ସବୁରି ପରାଣ, ତୁ ଆମ ଜୀବନ ସବୁରି ପରାଣ। ମୁଣ୍ଡ ଝାଳ ତୁଣ୍ଡେ ମାରି ଚଷା ଭାଇ, ମୁଣ୍ଡ ଝାଳ ତୁଣ୍ଡେ ମାରି।
ଖରା ବରଷାରେ ଶୀତ କାକରରେ, ଖରା ବରଷାରେ ଶୀତ କାକରରେ, ଦେଉଛୁ ଆଧାର ପେଟକୁ ସବୁରି।
ମୁଣ୍ଡ ଝାଳ ତୁଣ୍ଡେ ମାରି ଚଷା ଭାଇ, ମୁଣ୍ଡ ଝାଳ ତୁଣ୍ଡେ ମାରି।
ଓ ଚଷା ଭାଇ, ମୁଣ୍ଡ ଝାଳ ତୁଣ୍ଡେ ମାରି।
ଚଷା ଭାଇରେ,
ଆରାଧନା ଏକାଡେମୀର ସମସ୍ତ କଳାକାରମାନଙ୍କୁ ଆମରି ଖୋର୍ଦ୍ଧା ଜଗନ୍ନାଥ ଚେତନା ପରିଷଦ ତରଫରୁ ଅନେକ ଅନେକ ଧନ୍ୟବାଦ। ଅନୁରୋଧ କରିବି, ସେମାନେ ଦୟାକରି ଆମମାନଙ୍କୁ ସହଯୋଗ କରନ୍ତୁ। ଏହି ଅନୁଷ୍ଠାନ ଆପଣମାନଙ୍କୁ ଦୀର୍ଘ 4 ବର୍ଷ ହେଲା ଶ୍ରୀ ମହାପ୍ରଭୁଙ୍କର ଅପୂର୍ବ 24 ବେଶର କାର୍ଯ୍ୟକ୍ରମ ଆପଣମାନଙ୍କୁ ନେଇ ଆସୁଛି। ପ୍ରଥମ ବର୍ଷ, ତାପରେ ଆମେ 224 ବେଶ କରିଛୁ। ଏଇଟା ହେଉଛି ଚତୁର୍ଥ ମାସ, ଯାହାକି ଆମେ 24 ବେଶର କରିଛନ୍ତି। ତେଣୁ ଏ ହେଉଛି ଗୋଟେ ଅପୂର୍ବ ବେଶ ଆଜ୍ଞା। ଆମେମାନେ ପୁରୀ ଗଲେ ଗୋଟିଏ ବେଶ ବି ଦେଖିବାର ସୁଯୋଗ ମିଳୁନି ଆମକୁ। ଆପଣମାନେ ଦେଖିବେ ନାରାୟଣ ବେଶ, ଯାହାକି 7 ଖଣ୍ଡ ଲୋକ ଦର୍ଶନ କରିଥିବେ ପୁରୀ ଗଲେ, ତାହା ଜଣାଶୁଣା ହୋଇ ଆପଣମାନେ ଜାଣିଛନ୍ତି। ନାରାୟଣ ବେଶ। ତେଣୁ ସେମାନେ ବି ଆପଣମାନେ ଭଲ ଦର୍ଶନ କରିପାରିନାହାନ୍ତି, କିନ୍ତୁ ଏଠି ଆମମାନଙ୍କୁ ସେ ଦେଇଛନ୍ତି। ଆମମାନେ ସମସ୍ତ ଖୋର୍ଦ୍ଧାବାସୀ ମହାନ ଭକ୍ତ, ପ୍ରଭୁଙ୍କର ମହାନ ସେବକ କହିଲେ ଚଳେ, କାହିଁକିନା ଗଜପତି ମହାରାଜ ହେଉଛନ୍ତି ଆମ ଖୋର୍ଦ୍ଧା ରାଜା। ଖୋର୍ଦ୍ଧା ମଲ୍ଲ ରାଜା ଆମର ଗଜପତି ମହାରାଜ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମ ଖୋର୍ଦ୍ଧାର, କାଳିଆ ସାଆନ୍ତ ହେଉଛନ୍ତି ଆମ ଖୋର୍ଦ୍ଧାର। ତାଙ୍କ ରାଜ୍ୟ ସହିତ ଯିଏକି ସେବକ, ଯିଏକି ନଅଟି ଜଗନ୍ନାଥ ଆମେ ତାଙ୍କୁ କହୁ ଗଜପତି ମହାରାଜ, ସେ ହେଉଛନ୍ତି ଆମ ଖୋର୍ଦ୍ଧା ମହାରାଜ। ତେଣୁ ଆମେ ଖୋର୍ଦ୍ଧାବାସୀ ହେଉଛନ୍ତି ବଡ଼ ଗର୍ବୀ, ଆମେ ବହୁତ ଭକ୍ତମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆମେ ପାଇକ ପୁଅ, ଆମେ ଅନୁଷ୍ଠାନ ତରଫରୁ ଘୋଷଣା କରୁଛୁ, ଯେଉଁମାନେ ଏହାର ଲାଇଫ ମେମ୍ବର ହେବା ପାଇଁ ଚାହାନ୍ତି, ମାତ୍ର 1000 ଟଙ୍କା, ମାତ୍ର 1000 ଟଙ୍କା ଦେଇ ଆପଣମାନେ ଏହାର ଲାଇଫ ମେମ୍ବର ହେଇପାରିବେ। ଯେକୌଣସି ଲୋକ, ଯେକୌଣସି ଭକ୍ତମାନେ ଏହାର ଲାଇଫ ମେମ୍ବର ହେଇପାରିବେ। ଏ ବର୍ଷ କଥା ଆଜି କ'ଣ ହେଇଗଲା, ଆସନ୍ତା ବର୍ଷ ପୁଣି ଆସନ୍ତା ବର୍ଷକୁ। ତେଣୁ ମୁଁ ଚାହିଁବି, ଚିନ୍ତା କରିବି, 1000 ଟଙ୍କା ମୁଁ ଆସନ୍ତା ବର୍ଷ ମୁଁ ଏଠି ଦେବି, ଏଇ ଅନୁଷ୍ଠାନର ଗୋଟେ ଲାଇଫ ମେମ୍ବର ହେବି। ତ ତାର ଉପାୟ ଆଜ୍ଞା ମୁଁ କହୁଛି, ଅତି ସହଜ ଉପାୟ ଆଜ୍ଞା। ଆଜିକାଲି ପାନ ଖଣ୍ଡ ଲାଗେ 3 ଟଙ୍କା ମିନିମମ୍। ମହାପ୍ରଭୁଙ୍କ ଗୋଟେ ଲାଇଫ ମେମ୍ବର ହେଇଯିବେ। କେମିତି ନା ଦିନକୁ ଯଦି 3 ଟଙ୍କା ହେଲା ଆଜ୍ଞା, ମାସକୁ ହେଇଗଲା 90 ଟଙ୍କା। ତାହେଲେ 9 7 108 ଆଜ୍ଞା, 1080 ଟଙ୍କା ହେଇଗଲା ବର୍ଷକୁ। ଆପଣମାନେ ସମସ୍ତେ ମା ମାନେ, ପିଲାମାନେ ଚାହିଁଲେ ଆମେ ଲାଇଫ ମେମ୍ବର ହେଇପାରିବେ। ତେଣୁ ଭାଇମାନେ ତ ଆରାମସେ ୟାର ମେମ୍ବର ହେଇପାରିବେ, ସେମାନେ ତ ବେକାର ଟଙ୍କା ପଇସା ଦେଇକି।
ପ୍ରଳମ୍ବାସୁର ବଧ, ପ୍ରଳମ୍ବାସୁର ବଧ, ଭାଦ୍ରବ କୃଷ୍ଣ
କିନ୍ତୁ ମା ମାନେ ଏବଂ ପିଲାମାନେ ଯେଉଁମାନେ ୟାର ମେମ୍ବର ହେଇଯିବେ, ଦିନକୁ 3 ଟଙ୍କା ଲେଖା ସଞ୍ଚୟ କରିବେ, ମୁଁ ସେଇମାନଙ୍କ ନାଁଟା ଆସନ୍ତା ବର୍ଷ ଏଇ ମଞ୍ଚରେ ଘୋଷଣା।
ପ୍ରଳମ୍ବାସୁର ଅସୁର।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ପାଖରେ ଆଜିର ସନ୍ଧ୍ୟାରେ ମୁଖ୍ୟ ପ୍ରବକ୍ତା ଡକ୍ଟର ମୃତ୍ୟୁଞ୍ଜୟ ରଥ ମହୋଦୟ ଆସି ଆମ ପାଖରେ ଉପସ୍ଥିତ ହୋଇଗଲେଣି। ତେଣୁ ଆଉ ବିଶେଷ ସମୟ ନେବିନି। ମଞ୍ଚ ଉପରକୁ ଆସନ୍ତୁ, ତାପରେ ଆମେ ବକ୍ତାଙ୍କ ଠାରୁ ପ୍ରବଚନ କରିବା। ଜୟ ଜଗନ୍ନାଥ।
ଚଷା।